White Revolution is related to milk production. White Revolution ହୋଇଥିଲା ମିଲ୍କ ପ୍ରଡକ୍ସନ୍ ପାଇଁ। ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କିଏ ଥିଲେ? ଫାଦର ଥିଲେ ଡକ୍ଟର ଭର୍ଗିସ୍ କୁରେନ୍। ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ଥିଲେ doctor Verghese Kurien. Green Revolution is related to agriculture. Green Revolution is related to agriculture. Green ରିଭଲ୍ୟୁସନ୍ର father କିଏ ଥିଲେ? M S Swaminathan. Green ରିଭଲ୍ୟୁସନ୍ର father ଥିଲେ ଏମ୍ ଏସ୍ ସ୍ୱାମୀନାଥନ୍। ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ଥିଲେ ଭର୍ଗିସ୍ କୁରେନ୍। Golden Revolution is related to horticulture or honey. Golden Revolution ହେଇଥିଲା ହର୍ଟିକଲଚର ଆଉ ହନି ପାଇଁ। Golden Fibre Revolution is related to jute. ଦେଖିବେ, ଦୁଇଟା ଯାକ ଡିଫରେନ୍ସ ଅଛି। ଗୋଲ୍ଡେନ୍ ଫେବ୍ରିକ୍ ରିଭଲ୍ୟୁସନ୍ ଗୋଟେ ଏବଂ ଗୋଲ୍ଡେନ୍ ରିଭଲ୍ୟୁସନ୍ ଗୋଟେ। ଗୋଲ୍ଡେନ୍ ରିଭଲ୍ୟୁସନ୍ ହେଇଥିଲା ହର୍ଟିକଲଚର ଆଉ ହନି ପାଇଁ। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହେଇଥିଲା ଜୁଟ୍ ପାଇଁ। Black Revolution is related to petroleum. Black Revolution ହେଇଥିଲା ପେଟ୍ରୋଲିୟମ୍ ପାଇଁ। Black Revolution is related to petroleum. Grey Revolution is related to fertilizer. Grey Revolution ହେଇଥିଲା ଫର୍ଟିଲାଇଜର ପାଇଁ। Yellow Revolution is related to oil seeds. Yellow ରିଭଲ୍ୟୁସନ୍ର father ଥିଲେ ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡା ଥିଲେ ୟେଲୋ ରିଭଲ୍ୟୁସନ୍ର ଫାଦର। ୟେଲୋ ରିଭଲ୍ୟୁସନ୍ ହେଇଥିଲା ଅଏଲ୍ ସିଡ୍ସ ପାଇଁ। ଗ୍ରେ ରିଭଲ୍ୟୁସନ୍ ହେଇଥିଲା ଫର୍ଟିଲାଇଜର ପାଇଁ। Silver Revolution is related to egg or polarity. Egg ପାଇଁ ହୋଇଥିଲା। Silver Revolution is related to egg or polarity. Silver Fibre Revolution is related to cotton production. Silver Revolution ହେଇଥିଲା ଏଗ୍ ଏବଂ ପୋଲାରିଟି ପାଇଁ। ସିଲଭର ରିଭଲ୍ୟୁସନ୍ ହେଇଥିଲା ଏଗ୍ ଏବଂ ପୋଲାରିଟି ପାଇଁ। ସିଲଭର ଫାଇବର ରିଭଲ୍ୟୁସନ୍ ହେଇଥିଲା କଟନ୍ ପ୍ରଡକ୍ସନ୍ ପାଇଁ। Blue Revolution is related to fish production. Blue Revolution ହେଇଥିଲା ଫିସ୍ ପ୍ରଡକ୍ସନ୍ ପାଇଁ। Brown Revolution is related to leather or coffee. Leather O coffee ପାଇଁ ବ୍ରାଉନ୍ ରିଭଲ୍ୟୁସନ୍ ହୋଇଥିଲା। ବ୍ଲୁ ରିଭଲ୍ୟୁସନ୍ ହୋଇଥିଲା ଫିସ୍ ପ୍ରଡକ୍ସନ୍ ପାଇଁ, ମାଛ ଉତ୍ପାଦନ ପାଇଁ ହୋଇଥିଲା ବ୍ଲୁ ରିଭଲ୍ୟୁସନ୍। ବ୍ରାଉନ୍ ରିଭଲ୍ୟୁସନ୍ ହୋଇଥିଲା ଲେଦର ଆଉ କଫି ପ୍ରଡକ୍ସନ୍ ପାଇଁ। Pink Revolution is related to onion. Pink Revolution ହୋଇଥିଲା ପିଆଜ ଉତ୍ପାଦନ ପାଇଁ, ଓନିଅନ୍ ପ୍ରଡକ୍ସନ୍ ପାଇଁ ହୋଇଥିଲା ପିଙ୍କ ରିଭଲ୍ୟୁସନ୍। ଏଠି ଅଛି ସବୁ ଗୁଡ଼ାକ, ସବୁ ରିଭଲ୍ୟୁସନ୍ ଗୁଡ଼ା। ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା ମିଲ୍କ ପ୍ରଡକ୍ସନ୍ ପାଇଁ, ଫାଦର ଥିଲେ ଭର୍ଗିସ୍ କୁରେନ୍। ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା ଏଗ୍ରିକଲଚର ପାଇଁ, ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ୍। ଗ୍ରେ ରିଭଲ୍ୟୁସନ୍ ହେଇଥିଲା ଫର୍ଟିଲାଇଜର୍ସ ପାଇଁ, ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ ହେଇଥିଲା ହର୍ଟିକଲଚର ଆଉ ହନି ପାଇଁ, ଫାଦର ଥିଲେ ନୃପେନ୍ଦ୍ର ତୁତେଜା। ୟେଲୋ ରିଭଲ୍ୟୁସନ୍ ହେଇଥିଲା ଅଏଲ୍ ସିଡ୍ସ ପାଇଁ, ଫାଦର ଥିଲେ ସାମ୍ ପିଟ୍ରୋଡା। ସିଲଭର ରିଭଲ୍ୟୁସନ୍ ହେଇଥିଲା ଏଗ୍ ଏବଂ ପୋଲାରିଟି ପାଇଁ, ଫାଦର ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ ସିଲଭର ରିଭଲ୍ୟୁସନ୍ର ଫାଦର। ବ୍ଲୁ ରିଭଲ୍ୟୁସନ୍ ହେଇଥିଲା ଫିସ୍ ପ୍ରଡକ୍ସନ୍ ପାଇଁ, ଫାଦର ଥିଲେ ହରିଲାଲ ଚୌଧୁରୀ ଅର୍ ଅରୁଣ କ୍ରିଷ୍ଣା। ବ୍ଲୁ ରିଭଲ୍ୟୁସନ୍ର ଫାଦର ଥିଲେ ହରିଲାଲ ଚୌଧୁରୀ ଏବଂ ଅରୁଣ କ୍ରିଷ୍ଣା। ବ୍ରାଉନ୍ ରିଭଲ୍ୟୁସନ୍ ହେଇଥିଲା ଲେଦର କଫି ପାଇଁ, ଫାଦର ଥିଲେ ହରିଲାଲ ଚୌଧୁରୀ। ପିଙ୍କ ରିଭଲ୍ୟୁସନ୍ ହେଇଥିଲା ଓନିଅନ୍ ପାଇଁ, ଫାଦର ଥିଲେ ଦୁର୍ଗେଶ ପଟେଲ। ପିଙ୍କ ରିଭଲ୍ୟୁସନ୍ ହେଇଥିଲା ଓନିଅନ୍ ପାଇଁ, ଫାଦର ଥିଲେ ଦୁର୍ଗେଶ ପଟେଲ। ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା ମିଲ୍କ ପ୍ରଡକ୍ସନ୍ ପାଇଁ, ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ପ୍ରଡକ୍ସନ୍ ପାଇଁ। ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା ଏଗ୍ରିକଲଚର ପାଇଁ, ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ପାଇଁ। ଗୋଲ୍ଡେନ୍ ରିଭଲ୍ୟୁସନ୍ ହେଇଥିଲା ହର୍ଟିକଲଚର और ହନି ପାଇଁ, ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର ହନି ପାଇଁ। ଗୋଲ୍ଡେନ୍ ଫାଇବ୍ରିକ୍ ରିଭଲ୍ୟୁସନ୍ ହେଇଥିଲା ଜୁଟ୍ ପାଇଁ, ଝୋଟ ପାଇଁ। ବ୍ଲାକ୍ ରିଭଲ୍ୟୁସନ୍ ହେଇଥିଲା ପେଟ୍ରୋଲିୟମ୍ ପାଇଁ, ପେଟ୍ରୋଲ ପାଇଁ ବ୍ଲାକ୍ ରିଭଲ୍ୟୁସନ୍ ହୋଇଥିଲା। ଗ୍ରେ ରିଭଲ୍ୟୁସନ୍ ହେଇଥିଲା ଫର୍ଟିଲାଇଜର ପାଇଁ, ଫର୍ଟିଲାଇଜର ପାଇଁ ଗ୍ରେ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ ହେଇଥିଲା ଅଏଲ୍ ସିଡ୍ସ ପାଇଁ, ଅଏଲ୍ ସିଡ୍ସ ପାଇଁ ୟେଲୋ ରିଭଲ୍ୟୁସନ୍। ସିଲଭର ରିଭଲ୍ୟୁସନ୍ ହେଇଥିଲା ଏଗ୍ ଏବଂ ପୋଲାରିଟି ପାଇଁ, ଏଗ୍ ଏବଂ ପୋଲାରିଟି ପାଇଁ ସିଲଭର ରିଭଲ୍ୟୁସନ୍ ହୋଇଥିଲା। ସିଲଭର ଫାଇବ୍ରିକ୍ ରିଭଲ୍ୟୁସନ୍ ହେଇଥିଲା କଟନ୍ ପ୍ରଡକ୍ସନ୍ ପାଇଁ, କଟନ୍ ପ୍ରଡକ୍ସନ୍ ପାଇଁ ସିଲଭର ଫାଇବ୍ରିକ୍ ରିଭଲ୍ୟୁସନ୍ ହୋଇଥିଲା। ବ୍ଲୁ ରିଭଲ୍ୟୁସନ୍ ହୋଇଥିଲା ଫିସ୍ ପ୍ରଡକ୍ସନ୍ ପାଇଁ, ଫିସ୍ ପ୍ରଡକ୍ସନ୍ ପାଇଁ ବ୍ଲୁ ରିଭଲ୍ୟୁସନ୍ ହୋଇଥିଲା। ବ୍ରାଉନ୍ ରିଭଲ୍ୟୁସନ୍ ହୋଇଥିଲା ଲେଦର ଓ କଫି ପାଇଁ, ବ୍ରାଉନ୍ ରିଭଲ୍ୟୁସନ୍ ହୋଇଥିଲା ଲେଦର ଓ କଫି ପାଇଁ brown revolution. Pink revolution ହୋଇଥିଲା ଓନିଅନ୍ ପାଇଁ, ପିଆଜ ପାଇଁ ପିଙ୍କ ରେଭଲ୍ୟୁସନ୍। ଏଗୁଡ଼ାକ ମନେ ରଖିଦେବେ, ସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍।
Fish production. White revolution ହୋଇଥିଲା ମିଲ୍କ ପାଇଁ, ଭର୍ଗେସ୍ କୁରିଏନ୍ ଥିଲେ ଫାଦର। ଗ୍ରୀନ୍ ରିଭଲ୍ୟୁସନ୍ ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଗ୍ରେ ରିଭଲ୍ୟୁସନ୍ ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଗୋଲ୍ଡେନ୍ ରିଭଲ୍ୟୁସନ୍ ଫାଦର ଥିଲେ ନୃପେନ୍ଦ୍ର ତୁତେଜା। ୟେଲୋ ରିଭଲ୍ୟୁସନ୍ର ଫାଦର ଥିଲେ ସାମ୍ ପିଟ୍ରୋଡା। ସିଲଭର ରିଭଲ୍ୟୁସନ୍ର ଫାଦର ଥିଲେ ଇନ୍ଦିରା ଗାନ୍ଧୀ। ବ୍ଲୁ ରିଭଲ୍ୟୁସନ୍ର ଫାଦର ଥିଲେ ହରିଲାଲ ଚୌଧୁରୀ ଏବଂ ଅରୁଣ କ୍ରିଷ୍ଣା। ବ୍ରାଉନ୍ ରିଭଲ୍ୟୁସନ୍ର ଫାଦର ଥିଲେ ହରିଲାଲ ଚୌଧୁରୀ ଏବଂ ପିଙ୍କ ରିଭଲ୍ୟୁସନ୍ର ଫାଦର ଥିଲେ ଦୁର୍ଗେଶ ପଟେଲ। ପିଙ୍କ ରିଭଲ୍ୟୁସନ୍ର ଫାଦର ଥିଲେ ଦୁର୍ଗେଶ ପଟେଲ।